ଦିଦି, ମୁଁ ତତେ କେବେ ବି ଆମ ଘରୁ ଦୂରେଇ ଦେବାକୁ ଦେବିନି, କେବେ ବି ନୁହଁ, କେବେ ବି ନୁହଁ। ହେଲେ ମୁଁ କ'ଣ କରିବି? ଦିଦି ସହିତ କେମିତି କଣ୍ଟାକ୍ଟ କରିବି? କେମିତି କଥା ହେବି ଦିଦି ସହିତ? ନାଇଁ, ମତେ ଯେମିତି ବି ହଉ ଦିଦି ସହିତ ଦେଖା କରିବାକୁ ପଡ଼ିବ। ହଁ, ମତେ କିଛି ନା କିଛି ଉପାୟ ନିଶ୍ଚୟ ବାହାର କରିବାକୁ ପଡ଼ିବ। ହଁ, ନିଶ୍ଚୟ ବାହାର କରିବାକୁ ପଡ଼ିବ।
କ'ଣ କହିଲ ତମେ? ତମ ବାପାଙ୍କ ସାଙ୍ଗରେ ମିଶି ତମେ ନିଜ ଭଉଣୀକୁ ମାରିଦେଲ? ଦୁର୍ଗା କହୁଥିଲା ସେଦିନ ଖାଲି ଇନ୍ଦ୍ରଜିତ ମହାରଥୀ ନଥିଲା, ବରଂ ଆଉ ଗୋଟେ ଲୋକ ଅନୁଭବ ସୁରଜଙ୍କ ଉପରେ ଗୁଳି ଚଲେଇଥିଲା। ସେଇଟା କେହି ନୁହନ୍ତି, ବରଂ ତମେ ନିଜେ।
ହଁ, ମୁଁ ନିଜେ ସେ ଲୋକଟା, ମୁଁ ନିଜେ। ସେଦିନ ରାତିରେ ଅନ୍ଧାର ଭିତରେ ତୋ ଭଉଣୀ ମୋତେ ଦେଖିପାରିନଥିଲା, କିନ୍ତୁ ପୁଣି ଥରେ ଯେତେବେଳେ ସେ ଜାଗାକୁ ଗଲା, ସେତେବେଳେ ତ ସିଏ ବହୁତ ଜୋରରେ ମେଣ୍ଟାଲ ସକରେ ଥିଲା ନା, ସେଠି ସେ ମୋତେ ଦେଖିଲା। ମୁଁ ତ ପୁରା ଡରି ଯାଇଥିଲି, ସିଏ ମୋତେ ସାମ୍ନାରେ ଦେଖିଦବ ଆଉ ମୋତେ ଚିହ୍ନିଦବ। ମୁଁ ତ ଡରିକି ଦୌଡ଼ିକି ପଳେଇ ଭାବିଥିଲି, ହେଲେ ଦୁର୍ଗା ତ ମେଣ୍ଟାଲ ସକ୍ ଭିତରେ ଥିଲା। ବଢ଼ିଆ ବଢ଼ିଆ କାମ ଦେଲା। ମୁଁ ସେଠିକି ଯାଇଥିଲି, ଯଦି କିଛି ପ୍ରମାଣ ରହିଯାଇଥିବ ତାହେଲେ ତାକୁ ନଷ୍ଟ କରିଦେବି, କିନ୍ତୁ ସାମ୍ନାରେ ମୁଁ ଯେତେବେଳେ ଦୁର୍ଗାକୁ ଦେଖିଲି, ଭାବିଲି ଖୁନି ବୋଲି ସେ ମୋତେ ଚିହ୍ନିଦେବ ଆଉ ଦୌଡ଼ିକି ପଳେଇବ। କିନ୍ତୁ ତା ମାନସିକ ଆଘାତ ଏତେ ଶକ୍ତ ଥିଲା ଯେ ଖୁନି କିଏ ଭଲ କିଏ ଜାଣିବା ତା ବାହାରେ ଥିଲା। ସେଇଟା ପାଖରେ ବଢ଼ିଆ କାମ ଦେଲା। ମୁଁ ତାପରେ ମନେ ନାହିଁ ସେ ଚା ଦୋକାନ, ସେଠି ତମ ଦି ଜଣଙ୍କ ଆଗରେ ଟିକେ କୁମ୍ଭୀର କାନ୍ଦଣା କାନ୍ଦିଲି। ତମେ ମାନେ ବି ମତେ ଜମା ଜାଣିପାରିଲନି। ସେତେବେଳେ ମୁଁ ବାଧ୍ୟ ହେଇକି ତମମାନେ ଯାହା କହିଲ ତମ ହଁ ରେ ହଁ ମିଶେଇକି ଚାଲିଲି, କାହିଁକି ନା ତମେ ଆଗକୁ ଆଗ କ'ଣ ଷ୍ଟେପ୍ ନେଉଛ ବାସ୍ ସେଇଟା ଜାଣିବାକୁ ଚାହୁଁଥିଲି। ଆଉ ଶେଷରେ ତମେ ଯେତେବେଳେ ପୋଲିସରେ କମ୍ପ୍ଲେନ୍ ଦେବା କଥା କହିଲ, ମୁଁ ଜାଣି ଜାଣିକି ଇଗ୍ନୋର କଲି, କାହିଁକି ନା ମହାରଥୀ ପରିବାରର କଥା ବାହାରକୁ ଚାଲିଯାଉ, ଏଇଟା ମୁଁ ଚାହେଁନି। ସେଥିପାଇଁ ତମ ଦି ଭଉଣୀକୁ ମିସଗାଇଡ୍ କଲି।
କେବଳ ଜି ସର୍ଥାକ୍‌ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।